ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଏବଂ ଆଗକୁ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେବେ, ତ ସେମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଏବଂ ତାଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କିଛି କଥାକୁ ସେମାନେ ଜାଣନ୍ତୁ, ଯାହାକି ସେମାନଙ୍କର ପରୀକ୍ଷାରେ ବହୁତ ସାରା କାମ ଦେବ। ଏବଂ ସେମାନେ ବର୍ତ୍ତମାନ ଠାରୁ ଯଦି ସତର୍କ ନ ହେଉଛନ୍ତି, ଏବେଠାରୁ ଯଦି ସେମାନେ ସାବଧାନ ନ ହେଉଛନ୍ତି, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଯାଇପାରେ ଏଇ ସେକେଣ୍ଡ ସେମିଷ୍ଟାରରେ। ମନେ ରଖନ୍ତୁ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି AEC English, ତ ତାହା ହିଁ ହେଉଛି ଇମ୍ପୋର୍ଟାଣ୍ଟ ପାଠ ଏବଂ ଅନ୍ୟାନ୍ୟ ପରିବର୍ତ୍ତନକୁ ମଧ୍ୟ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ସେକେଣ୍ଡ ସେମିଷ୍ଟାର ପିଲାମାନେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ଇନଫର୍ମେସନ୍, A to Z information ଯାହା ମୁଁ କହିବା ପାଇଁ ଚାହୁଁଛି, ତାହା ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏବଂ ଆଜିର ଇନଫର୍ମେସନ୍ ଯଦି ଭଲ ଲାଗେ, ଆଗକୁ ଅନେକ ସାରା ଇନଫର୍ମେସନ୍, ଯେମିତିକା ବିଭିନ୍ନ ସାରା ସ୍କଲାରସିପ୍ର ଅପଡ଼େଟ୍ ହେଉ, ଏମିତିକା କ୍ଲାସ୍ର ନେଇକି ଅପଡ଼େଟ୍ ହେଉ ବା ଇମ୍ପୋର୍ଟାଣ୍ଟ ସବୁ କ୍ଲାସେସ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି? ତ ଆମେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇସାରିଲା ପରେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ହେଇଯାଇଛୁ। ତ ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଅଛନ୍ତି, ସେମାନେ ନିଜ ମନକୁ ଥରେ ପ୍ରଶ୍ନ ପଚାରିଲେ ଯେ ସେମାନେ କେତେ ଦୂର ପଢ଼ିଛନ୍ତି। ଫାର୍ଷ୍ଟ ସେମିଷ୍ଟାର ଟାଇମ୍ରେ ସେମାନେ ଏଇ ଭୁଲ କରିଥିଲେ ଦେଇକି ଏକ୍ଜାମ୍ର ଗୋଟେ ଦିନ ଆଗରୁ "ସାର୍, ଆମକୁ ନୋଟ୍ ଦିଅନ୍ତୁ, ସାର୍, ଆମକୁ ବହି ଦିଅନ୍ତୁ, ସାର୍, ଆମକୁ ଡାଇରେକ୍ଟ ପ୍ରଶ୍ନ ଦିଅନ୍ତୁ, ସାର୍, ଯେତେ ଟଙ୍କା ନେବେ ଆମେ ଦେବୁ, ଆମକୁ ସେଇ ଡାଇରେକ୍ଟ କ୍ୱେଶ୍ଚନ୍ ଦିଅନ୍ତୁ।" ଏସବୁ କଥା କାହିଁକି ଉଠେରେ? କାହିଁକି ନା ଆମେ ପୂର୍ବରୁ ପଢ଼ିନଥାଉ। ତେଣୁ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ବର୍ତ୍ତମାନ ଅଲଗା ମାନେ ଅଲଗା ସବୁ ୟୁନିଭର୍ସିଟିର ତ ହେଇନାହିଁ, କିନ୍ତୁ କିଛି ଅଟୋନମାସ୍ କଲେଜରେ ଆରମ୍ଭ ହେଇଛି। ତ ଖୁବ୍ ଶୀଘ୍ର ଧୀରେ ଧୀରେ ସବୁ ୟୁନିଭର୍ସିଟିରେ ଆରମ୍ଭ ହେବ। ଯେମିତି FM ୟୁନିଭର୍ସିଟିରେ ରିସେଣ୍ଟଲି ଆମର ଇଣ୍ଟରନାଲ୍ ପରୀକ୍ଷା ହେବାର ଅଛି। ବହୁତ ସାରା କଲେଜରେ ଇଣ୍ଟରନାଲ୍ ପରୀକ୍ଷା ଅଲରେଡ଼ି ସରିସାରିଲାଣି। ତେଣୁ ସେକେଣ୍ଡ ସେମିଷ୍ଟାରକୁ ସମସ୍ତେ ଗୁରୁତ୍ୱ ସହକାରେ ପଢ଼ନ୍ତୁ। ଆଉ ଯେଉଁମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଆମକୁ ମାଗୁଥିଲେ, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଉନା, ଆମେ କେବଳ ନୋଟ୍ ପ୍ରୋଭାଇଡ଼ କରୁ। ତ ଯେଉଁମାନେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାର ଅଛନ୍ତି, ତ ସେମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍ ଯେ ତାଙ୍କର କମ୍ପଲସରି ସବଜେକ୍ଟ ଗୋଟେ ରହୁଛି AEC English. ତ AEC English ଗୋଟେ ରହୁଛି କମ୍ପଲସରି ସବଜେକ୍ଟ। ଯେଉଁମାନଙ୍କର ଏଇ AEC ଇଂଲିଶରେ କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ ଆମ ପାଖରୁ ନୋଟ୍ର PDF ନେଇପାରିବେ। ଠିକ୍ ଅଛି? ନୋଟ୍ର PDF ନେଇପାରିବେ। ଏଟା ନୂଆ ନୁହେଁ, ଆମେ ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ପିଲାମାନଙ୍କୁ ପ୍ରୋଭାଇଡ଼ କରିଛୁ। AEC ଆମର କ'ଣ AEC ଓଡ଼ିଆରେ ଦେଇଥିଲୁ ଆଉ VSC EVS ଯେଉଁମାନେ ନେଇଥିବେ ସେମାନେ ଜାଣିଥିବେ ଆମେ କେଉଁ ଟାଇପ୍ର ଦେଉ। ତ ଅଲ୍ ୟୁନିଟ୍ର ନୋଟ୍ର PDF, ହଁ, ଏଟା ହେଉଛି ପେମେଣ୍ଟ କରିବା ପାଇଁ ପଡ଼ିବ। ଆଗତୁରା ମୁଁ ଏଟା କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ପିଲାମାନେ, ଏଇଟା ଯେଉଁ ଆମେ ଯେଉଁ ଦେବା, ତୁମମାନଙ୍କୁ ନୋଟ୍ର PDF ଦେବା, ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି? ମାଗଣା ନୁହେଁ। ଯେଉଁମାନେ ଭାବୁଛନ୍ତି ଯେ ସାର୍, ଆପଣ 50 ଟଙ୍କା କ'ଣ ପାଇଁ ନେଉଛନ୍ତି, ଆପଣ ଛୁଆମାନଙ୍କ ପାଖରୁ ଲୁଟୁଛନ୍ତି, ହଁ, ମୁଁ ଲୁଟୁଛି। ମାନେ ଏଇ ଯେଉଁ AEC ଇଂଲିଶର ଗାଇଡ଼ର PDF, ମାନେ ଗାଇଡ଼ ତୁମମାନେ ଯଦି ମାର୍କେଟରୁ ଯଦି କିଣିବ ଗାଇଡ଼କୁ, ତାହେଲେ 250, 300 ପାଖାପାଖି ଟଙ୍କା ନେବ। କିନ୍ତୁ ସେ ଭିତରେ ଯାହା ସବୁ ରହୁଛି, ତାଠୁ extra selection question, extra question, question answer, note, ଏସବୁକୁ ମୁଁ ଯଦି 50 ଟଙ୍କାରେ ଗୋଟେ ପିଲାକୁ ଯଦି ପ୍ରୋଭାଇଡ଼ କରିପାରୁଛି PDF ଫର୍ମାଟ୍ରେ, ତାହେଲେ ହଁ, ମୁଁ ଲୁଟୁଛି ଆଉ ମୁଁ ଲୁଟିବା ପାଇଁ ମଧ୍ୟ ରାଜି ଅଛି। ଆଉ ବହୁତ ସାରା ପିଲାମାନେ ମଧ୍ୟ ଲୁଟିବାର ଶିକାର ହେଉଛନ୍ତି। ସେମାନଙ୍କ ଫିଡ଼ବ୍ୟାକ୍ ମୁଁ ନେଇସାରିଛି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ମାର୍କେଟରୁ କିଣିବା ଠାରୁ ସେମାନେ ଏଠି ନେଇକି ମଧ୍ୟ ପଢ଼ୁଛନ୍ତି। ତେଣୁ ସମସ୍ତଙ୍କ ମନ ତ ସମାନ ନୁହେଁ, କାହାକି ବୁଝିବା ପାଇଁ ମୁଁ ଚାହୁଁନାହିଁ। ଇଏ ହେଉଛି ଆମ ରୁଲ୍, 50 ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ 50 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ସେମାନଙ୍କୁ ମିଳିବ ଅଲ୍ ୟୁନିଟ୍ର ନୋଟ୍ର PDF ମିଳିବ, ତାପରେ ଅଲ୍ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ, ତାପରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍। ଯେମିତି ଜାଣିଥିଲେ ପ୍ରିଭିୟସ୍ ଇୟର୍, ଅର୍ଥାତ୍ ଫାର୍ଷ୍ଟ ସେମିଷ୍ଟର ଆମେ କ'ଣ ଦେଇଥିଲୁ? VSC EVS AEC ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲୁ, 5 ମାର୍କିଆ, 8 ମାର୍କିଆ, ଯେ ଏଇସବୁ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ପଢ଼ିକି ଯିବ, ତୁମମାନଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। ଆସିଛି ମଧ୍ୟ ପ୍ରାୟ ଥରେ ପ୍ରାୟ ସବୁ ୟୁନିଭର୍ସିଟିରେ। ତାପରେ କଥା ରହୁଛି ତୁମମାନଙ୍କୁ ପଢ଼ିବାର ଅଛି। ତୁମେମାନେ ଦେଖ, ତୁମେମାନେ ଯଦି ଅଲ୍ ୟୁନିଟ୍ ଯଦି କ୍ଲିୟର ହେଇନଥିବ, ତୁମମାନଙ୍କୁ ମୁଁ ଯେତେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଲେ ବି ହେବନି। ତୁମେମାନେ କମ୍ୟୁନିକେସନ୍ କ'ଣ ଜାଣିନଥିବ, ମୁଁ କହିବି ତୁମମାନଙ୍କ ପାଇଁ କମ୍ୟୁନିକେସନ୍ ହେଉଛି ସିଲେକ୍ସନ୍ କ୍ୱେଶ୍ଚନ୍, କିନ୍ତୁ ତାର ତୁମେ ଥିଓରି, ତାର ସେଣ୍ଡର କ'ଣ, ରିସିଭର କ'ଣ, ଠିକ୍ ଅଛି, ଆମର ଯେଉଁ ଚ୍ୟାନେଲ୍ କ'ଣ, ଏସବୁକୁ ତୁମେମାନେ ବୁଝିନଥିବ, କିନ୍ତୁ ତୁମମାନଙ୍କୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, କିଛି ଲାଭ ନାହିଁ। କିନ୍ତୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁମାନେ ପଢ଼ିବେ ସେମାନେ ଜାଣିପାରିବେ। ଓକେ, ତ ଆଉ ଏ ବିଷୟରେ ମୁଁ ଆଲୋଚନା ନ କରିକି ଡାଇରେକ୍ଟ ଏମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମର ଏଇ ହ୍ୱାଟ୍ସଅପ୍ ନମ୍ବର 9861382356, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ ମେସେଜ୍ କରିବେ। ମେସେଜ୍ କରିସାରିଲା ପରେ ପେମେଣ୍ଟ କରିବେ। ଆଉ ଯଦି ଯାହା ପ୍ରଶ୍ନ ଥିବ, ପ୍ରଶ୍ନ ପଚାରିବେ। ପେମେଣ୍ଟ କଲା ମାତ୍ରେ ଇମିଡ଼ିଏଟଲି ସେମାନଙ୍କୁ PDF ମିଳିବ ଆଉ PDF ଟେଲିଗ୍ରାମରେ ମିଳିବ। ତେଣୁ ଟେଲିଗ୍ରାମ ତାଙ୍କର ଥିବା ଆବଶ୍ୟକ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଯେ କ'ଣ ସବୁ ସେଇ ବଡ଼ ବଡ଼ ସବୁ ପରିବର୍ତ୍ତନ, ଯାହାକି ଆମେ ଏଥର ଟିକେ ନଜର ଦେବା ଦରକାର। ଠିକ୍ ଅଛି। ତ ସେକେଣ୍ଡ ସେମିଷ୍ଟାର AEC English କଥା ମୁଁ ଯଦି କହୁଛୁ, ଦେଖ, AEC ଇଂଲିଶରେ ଆମର ଏଠି କ'ଣ ହେଉଛି ନା AEC English, ଠିକ୍ ଅଛି, AEC English. ତ AEC ଇଂଲିଶର ପିଲାମାନେ ଟିକେ ସିଲାବସ୍କୁ ଟିକେ ପ୍ରଥମେ ଭଲ ଭାବରେ ବୁଝ। କ'ଣ ବୁଝ? ସିଲାବସ୍ କେଉଁଠି ବୁଝିବ ନା ସିଲାବସ୍ଟିକୁ ନିଜ ନିଜର କଲେଜରେ ଯିଏ HOD ଥିବେ, ତାଙ୍କ ପାଖରୁ ଟିକେ କଲେକ୍ଟ କର ଯେ ସାର୍, ଆମର କ'ଣ ସିଲାବସ୍ ରହୁଛୁ। ତ ମୁଁ ଏକଥା କାହିଁକି କହୁଛି ନା ବିଭିନ୍ନ ସାରା ଅଟୋନମସ୍ କଲେଜରେ କିଛି କିଛି ସବଜେକ୍ଟରେ ପରିବର୍ତ୍ତନ ହେଇଯାଉଛି ଏଇ AEC ଇଂଲିଶଟା। ତାପରେ AEC ଇଂଲିଶର ସମ୍ବଲପୁର ୟୁନିଭର୍ସିଟି, ଠିକ୍ ଅଛି, ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ ସମ୍ପୂର୍ଣ୍ଣ ଅଲଗା ସିଲାବସ୍, ମାନେ ଅଲଗା ୟୁନିଭର୍ସିଟିର ଗୋଟେ ସିଲାବସ୍, ସ୍ପେସିଆଲି ସମ୍ବଲପୁର ୟୁନିଭର୍ସିଟିର ଗୋଟେ ସିଲାବସ୍। ହଁ, ଆମ ପାଖରୁ ଯେଉଁମାନେ ₹50 ପେମେଣ୍ଟ କରିକି ନେଉଛନ୍ତି, ତା ସହିତ ସେମାନଙ୍କର ଯେଉଁ ମାନେ ସେମାନେ ଯେଉଁ ସିଲାବସ୍ରେ ଚାହିଁବେ, ମାନେ ଆମ ପାଖରେ ଦୁଇଟା ସିଲାବସ୍ର ଅଛି। ଗୋଟେ ହେଉଛି ଆମର ପ୍ରଥମ ସିଲାବସ୍ଟା, ଯେଉଁଟାକି ସବୁ କଲେଜ ପାଇଁ ରହୁଛୁ, ଆଉ ଗୋଟେ ରହୁଛି ସମ୍ବଲପୁର ୟୁନିଭର୍ସିଟି କଥା। ତେଣୁ ଯେଉଁମାନେ ଆମକୁ ମେସେଜ୍ କରିବେ, ସେମାନେ ମେସେଜରେ ତାଙ୍କ ୟୁନିଭର୍ସିଟି ମଧ୍ୟ ଟିକେ ମେନସନ୍ କରିବେ, ଯାହାଫଳରେ PDF ଦେଲାବେଳେ ସେମାନଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଦେଖ, ତେଣୁ ସମ୍ବଲପୁର ୟୁନିଭର୍ସିଟିରେ ଆମର ଏଠି ଗୋଟେ ସେପାରେଟ୍ ସିଲାବସ୍ ରହୁଛୁ। ଆଉ କିଛି କିଛି ଅଟୋନମସ୍ କଲେଜରେ ପିଲାଙ୍କର ଆସୁଛି ଯେ ସାର୍, ଆପଣ ଯେଉଁ ମାନେ PDF ଦେଇଛନ୍ତି, ସେଥିରେ ଗୋଟେ ଦୁଇଟା ସବଜେକ୍ଟ ଚେଞ୍ଜ ରହୁଛି। ତେଣୁ ପ୍ରଥମ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁଟା ଚେଞ୍ଜ ରହୁଛି, ଆମେ ଯେ ତାକୁ ତ ଚେଞ୍ଜ ଆଉ ଆମେ ତ ତା PDF ଆଉ ତ ଦେବା ପାଇଁ ହୁଏତ ଟିକେ ଟାଇମ୍ ଲାଗିପାରେ। ତେଣୁ ପ୍ରଥମ କଥା ହେଉଛି ସିଲାବସ୍କୁ ଟିକେ କଲେକ୍ଟ କରିବା। ଠିକ୍ ଅଛି। ନିଜ ନିଜର HOD, ମୁଁ ଯେମିତି କହିଲି, HODକୁ ନିଜ ନିଜର ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ ଯିଏ ସାର୍ ପଢ଼ଉଥିବେ AEC English, ତାଙ୍କୁ ପାଖ ଯାଇ ଟିକେ ବୁଝିବା ଯେ ସାର୍, କ'ଣ କେମିତି ଆମର ସିଲାବସ୍ ରହୁଛି। ସମ୍ବଲପୁର ୟୁନିଭର୍ସିଟି ମାନଙ୍କର ଅଲଗା ଅଛି, ଆଉ ବାକି ମାନଙ୍କର ଅଲଗା ଅଛି। ତା ସହିତ ଏଟାକୁ ଥରେ ବୁଝିନେଲେ କ'ଣ ହେବ ନା ଆମର ଆଉ ଅସୁବିଧା ହେବ ନାହିଁ। ନହେଲେ ଆମର କ'ଣ ହେଉଥିବ ନା ବର୍ଷା ହେଉଥିବ ଗୋଟେ ସାଇଡ଼୍ରେ, ଆମେ ଛତା ଦେଖେଇଥିବା ଗୋଟେ ସାଇଡ଼୍ରେ। ଅର୍ଥାତ୍ ଆମେ ପଢ଼ିକି ଯାଇଥିବା ଗୋଟେ, ସିଲାବସ୍ର ପ୍ରଶ୍ନ ଆସୁଥିବ ଗୋଟେ, ସେଇଠି ଆମେ ହଇରାଣ ହେଇଯିବା। କେବଳ ମୁଁ AEC English କଥା କହୁନାହିଁ, ପ୍ରତ୍ୟେକଟି ପାଠ, ଆମର ଯେଉଁ ପାଠକୁ ପଢ଼ିବାର ବହୁତ ସାରା ଷ୍ଟେପ୍ ରହୁଛୁ। ତ ସେଇ ଷ୍ଟେପ୍ ମଧ୍ୟରୁ ପ୍ରଥମ ଷ୍ଟେପ୍ କ'ଣ ଜାଣିଛ? ପ୍ରତ୍ୟେକଟି ସବଜେକ୍ଟରୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯେକୌଣସି ପରୀକ୍ଷା ହେଉ, ଯେକୌଣସି ବିଷୟ ହେଉ, ତାକୁ ପଢ଼ିବା ପୂର୍ବରୁ ତା'ର ସିଲାବସ୍କୁ ଆମକୁ ବୁଝିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଆମକୁ ସିଲାବସ୍କୁ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ହେଉଛି RD women's college କଥା ମୁଁ ଯଦି କହିବି, ରମାଦେବୀ ୟୁନିଭର୍ସିଟି କ'ଣ ହେଉଛି ନା ପ୍ରାୟତଃ MCQ ଟାଇପ୍ର କ୍ୱେଶ୍ଚନ୍ ଆସେ AEC ଇଂଲିଶଟା। ତ ସେମାନେ ଟିକେ ବୁଝି ନେବେ AEC ଇଂଲିଶର କ୍ୱେଶ୍ଚନ୍ ସେମାନଙ୍କର କେମିତି ଆସିବ। ମନେ ରହିଲା, RD women's college ପିଲା କହିଦେଉଛି ଯେ ସେମାନଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଏଥର କ'ଣ ହେବ କ'ଣ ନାହିଁ, ସେମାନେ ପ୍ରଥମ ତ ନିଜ ନିଜର କଲେଜରେ ବୁଝି ନେବେ, ସେଇ ହିସାବରେ ସେମାନେ ପ୍ରିପାରେସନ୍ କରିବେ। ତାପରେ ଅଲଗା ସବୁ ୟୁନିଭର୍ସିଟିର ପିଲାମାନେ ମଧ୍ୟ ନିଜ ନିଜର କଲେଜରେ ବୁଝିନେବେ ତାଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟି କେମିତି ରହିବ, ଯାହାଫଳରେ ପଢ଼ିବା ପାଇଁ ସେମାନଙ୍କୁ ଇଜି ହେବ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କଥା ରହୁଛି, ଇମ୍ପୋର୍ଟାଣ୍ଟ କଥା ଏଥର ଯାହା ମାନେ ଏଇଟା ତ ଅଫିସିଆଲି ଆମେ ଶୁଣିନୁ, ଯାହା ବି ତଥାପି ଶୁଣିବା ପାଇଁ ମିଳୁଛି ଯେ ଏଥର ଯେଉଁ ପ୍ରେଜେଣ୍ଟ ଆମର ଯେଉଁ ରହୁଛୁ, ଠିକ୍ ଅଛି, ପ୍ରେଜେଣ୍ଟ ଆମର ଯେଉଁ ଆମର ନାହିଁ କି କ'ଣ ଯେଉଁ ଏକ୍ସଟ୍ରା ସବୁ ମାର୍କ ଦିଆଯାଏନି କି ପ୍ରେଜେଣ୍ଟକୁ ନେଇକି, ଆମର ଯେଉଁ ହୁଏ ସରପ୍ରାଇଜ୍ ଟେଷ୍ଟ ହୁଏ, GK ହୁଏ, ତ ସେ ସବୁକୁ ଏଥର ଟିକେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହୁଏତ ପ୍ରାୟ ମାନେ କିଛି କଲେଜରେ ଏମିତି ହେଉଛି ନା, ତ ପ୍ରାୟତଃ ଏଇଟା ସବୁ କଲେଜ ପାଇଁ ଲାଗୁ କରାଯାଇପାରେ। ତ ଏଇ କ୍ଷେତ୍ରରେ ସମସ୍ତେ ମଧ୍ୟ ଟିକେ ଯତ୍ନବାନ ଥିବେ। ନିଜର ସରପ୍ରାଇଜ୍ ଟେଷ୍ଟ ଆଉ ଯେଉଁ ରହିଛି GK, ଆମର ଯେଉଁ କ'ଣ ଥାଏ, ଯେଉଁ ଗୋଟେ ସରପ୍ରାଇଜ୍ ଟେଷ୍ଟ ଥାଏ, ପ୍ରେଜେଣ୍ଟେସନ୍ ଥାଏ, ପ୍ରେଜେଣ୍ଟ ତାଙ୍କ ନିଜର ଉପସ୍ଥାପନ, ଏସବୁକୁ ମଧ୍ୟ ସେମାନଙ୍କୁ ଟିକେ ସିରିୟସ୍ ସହକାରେ ଗ୍ରହଣ କରିକି ପଢ଼ିବା ପାଇଁ ପଡ଼ିବ। ଆଉ ଏସବୁ କ୍ଷେତ୍ରରେ ମଧ୍ୟ ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଯାହାଫଳରେ ଆମର ବ୍ୟାକ୍ ଲାଗିବ ନାହିଁ। ବ୍ୟାକ୍ କ'ଣ ପାଇଁ ଲାଗିବ? ଯଦି ଆମେ ପ୍ରଥମରୁ ପ୍ରସ୍ତୁତ ଥିବା, ଆମର କୌଣସି ପ୍ରକାର ବ୍ୟାକ୍ ଲାଗିବ ନାହିଁ। ତ ଏବେ ମଧ୍ୟ କହୁଛି, ଟାଇମ୍ ଏବେ ପିଲାମାନେ ସଫିସିଏଣ୍ଟ ଅଛି, ଏଇ ଇଂଲିଶ ଅଛି ତୁମମାନଙ୍କର ସବଜେକ୍ଟରେ। ଓକେ, ତ ଏବେଠାରୁ ପଢ଼ାପଢ଼ି ଆରମ୍ଭ କଲେ ନିଶ୍ଚିତ ରୂପେ ସମସ୍ତେ କ୍ୱାଲିଫାଇ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଆମ ଚ୍ୟାନେଲରେ ଆସିବ। ତ ଯେଉଁମାନଙ୍କର ଦରକାର ଥିବ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।